ମେୟର ମ୍ୟାଡାମଙ୍କୁ ଘାରିଛି ଡେଙ୍ଗୁ ଚିନ୍ତା। ରାଜଧାନୀରେ ସପ୍ତାହକୁ 2 ଦିନ ହେବ ଡ୍ରାଏ ଡେ। ବିଏମସି ମେୟର ସୁଲୋଚନା ଦାସଙ୍କୁ ଘାରିଛି ଡେଙ୍ଗୁ ଚିନ୍ତା। ଏଥିପାଇଁ ସବୁ ୱାର୍ଡର କର୍ପୋରେଟରଙ୍କ ସହ କରୁଛନ୍ତି ଘନ ଘନ ବୈଠକ। କି କି ପଦକ୍ଷେପ ନେଇ ରାଜଧାନୀରେ ଡେଙ୍ଗୁକୁ ନିୟନ୍ତ୍ରଣରେ ରଖାଯିବ, ସେ ନେଇ ଆଲୋଚନା କରୁଛନ୍ତି। ମେୟରଙ୍କ କହିବା ଅନୁସାରେ ପୁରା ସହରରେ ଡେଙ୍ଗୁ ନିୟନ୍ତ୍ରଣ କରିବାକୁ କର୍ପୋରେଟରମାନଙ୍କର ଏକ ଟ୍ରେନିଂ ସେସନ କରାଯାଇଛି। ନିଜ ନିଜ ୱାର୍ଡରେ କିଭଳି ଲୋକଙ୍କୁ ସଚେତନ କରିବା ସହ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବେ, ସେ ନେଇ ଟିପ୍ସ ଦିଆଯାଉଛି। ଏହାସହ ଡେଙ୍ଗୁ ନିରୋଧ ଅଭିଯାନ ପାଇଁ ବିଏମସି ପକ୍ଷରୁ ଅଧିକ 70 ଜଣ ଷ୍ଟାଫଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନେ 6 ମାସ ପାଇଁ କାମ କରିବେ। ଏମାନେ ମଶା ପ୍ରବଣ ସ୍ଥାନଗୁଡ଼ିକୁ ଚିହ୍ନଟ କରି ସେଠାରେ ମଶା ତେଲ ସିଞ୍ଚନ କରିବେ। ଏହାସହ ରାଜଧାନୀରେ ସପ୍ତାହକୁ 2 ଦିନ ଡ୍ରାଏ ଡେ ପାଳନ କରାଯିବ। ଏହାର ଅର୍ଥ କେଉଁ କେଉଁ ସ୍ଥାନରେ ଟାୟାର କି ଆବର୍ଜନା ଗଦା ହୋଇ ସେଠାରେ ପାଣି ଜମା ରହୁଛି ଏବଂ ମଶା ଏବଂ ବଂଶ ବୃଦ୍ଧିର ମୁଖ୍ୟ କାରଣ ହେଉଛି, ସେଗୁଡ଼ିକୁ ଚିହ୍ନଟ ସେସବୁକୁ ଖାଲି କରାଯାଇ ପାଣି କଢ଼ାଯିବ। ଏହା ବ୍ୟତୀତ ସଫେଇ ଗାଡ଼ିଗୁଡ଼ିକରେ ଡେଙ୍ଗୁ ପ୍ରତିଷେଧକ ସମ୍ପର୍କିତ ଜିଙ୍ଗଲ୍ସ ବାଜିବ, ଯାହା ଲୋକଙ୍କୁ ସଚେତନ କରିବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ଦେଖିବାକୁ ବାକି ରହିଲା ମେୟରଙ୍କ ପ୍ଲାନ୍ କେତେ ଦୂର କାମ ଦେଉଛି। Bureau report, news ଆଲୋ 24x7।